ପ୍ରକାଶ ପାଇଲା ଓଟିଇଟି 2025ର ରେଜଲ୍ଟ। ପେପର 1ରେ 45,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 32,000 ଉତ୍ତୀର୍ଣ୍ଣ। ପେପର 2ରେ 1,08,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 73,954 ପାସ୍। ମେ ତୃତୀୟ ସପ୍ତାହରେ ଓଟିଇଟି 2026 ପରୀକ୍ଷା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା। ଆସନ୍ତା ବିଧାନସଭା ଅଧିବେଶନରେ ରିପୋର୍ଟ ଉପସ୍ଥାପନ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 3 ମାସ ମଧ୍ୟରେ ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଆସିବ ଇଲେକ୍ଟ୍ରୋନିକ୍ସ କ୍ୟୁଆର୍ କୋଡ୍ ଯୁକ୍ତ ଜମି ପଟ୍ଟା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆସିବ ନୂଆ ପଟ୍ଟା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଜମି ମାଲିକାନାରେ ସ୍ୱଚ୍ଛତା ଆସିବ, ଠକେଇ କମିବ। ଚାଷୀଙ୍କ ସବୁ ଧାନ ଉଠିବ। ଧାନ ବିକ୍ରି ଅବଧି ସରିଲେ ବି ତାକୁ ବୃଦ୍ଧି କରାଯିବ। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସୂଚନା। ଷ୍ଟୋରେଜ କାପାସିଟି କାରଣରୁ ଉଠି ପାରୁନି ଧାନ। ଅରୁଣଙ୍କ କଟାକ୍ଷ, ଏ ସରକାରରେ ଷ୍ଟୋରେଜ ସମସ୍ୟା କାହିଁକି? ଶୁଖିଗଲା କେନ୍ଦୁଝର ଖଣ୍ଡାଧାର ଜଳପ୍ରପାତ। ବର୍ଷ ତମାମ ଖଣ୍ଡାଧାର ପାହାଡ଼ ଶିଖରରୁ ଝରିଥାଏ ପାଣି। ପ୍ରଥମ ଥର ଶୁଖିଯିବାକୁ ନେଇ ବଢ଼ିଲା ଚିନ୍ତା। ଅନିୟନ୍ତ୍ରିତ ଖଣି ଖୋଳାକୁ ଦାୟୀ କରୁଛନ୍ତି ଲୋକେ। ଅନୁଗୁଳ ସାତକୋଶିଆ ଟାକରାସିଂହା ଗାଁରେ 5 କୋଟି ଟଙ୍କାର ଅଫିମ ଗଛ ନଷ୍ଟ। 3.5 ଏକର ଜମିରେ ଫୁଲ ବଗିଚା ଭଳି ହୋଇଥିଲା ଅଫିମ ଚାଷ। ଚଢ଼ାଉ କରି ନଷ୍ଟ କଲା ପୋଲିସ। 13 ଅଭିଯୁକ୍ତ ଗିରଫ।